ନମସ୍କାର। ଆକ୍ଟିଭ୍ ଇନକମ୍ କ'ଣ ଆଉ ପ୍ୟାସିଭ୍ ଇନକମ୍ କ'ଣ, ଏ ଭିଡ଼ିଓରେ ଆମେମାନେ ଜାଣିବା। ଆକ୍ଟିଭ୍ ଇନକମ୍ କ'ଣ? ଆକ୍ଟିଭ୍ ଇନକମ୍ ହେଲା ସେଇଆ, ଯେପର୍ଯ୍ୟନ୍ତ ଆପଣ ଗୋଟେ କାମରେ ଆକ୍ଟିଭ୍ ରହିବେ, ସେ ଆକ୍ଟିଭନେସ୍ ପାଇଁକା ଆପଣ ଯେଉଁ ଇନକମ୍ ମିଳେ, ସେଇଟା କୁହାଯାଏ ଆକ୍ଟିଭ୍ ଇନକମ୍। ଫର୍ ଏକ୍ଜାମ୍ପଲ୍, ଧରି ନିଅନ୍ତୁ ଆପଣ ଜଣେ ଏମ୍ପ୍ଲୟି, ଆପଣ କେଉଁଠି ଗୋଟେ ଚାକିରି କରିଛନ୍ତି, ତ ଆପଣ ସେଠି ବାଧ୍ୟ ଆପଣ ଆକ୍ଟିଭ୍ ରହିବା ପାଇଁ। ଆପଣ ସକାଳ 10ଟାରୁ ଯିବେ, ସନ୍ଧ୍ୟା 5ଟା ବେଳେ ଆପଣ ଆସିବେ। ତାର ଯେତିକି ୱାର୍କିଂ ଆୱାର୍ସ ଅଛି, ତ ଆପଣ ସେଠି ଆକ୍ଟିଭ୍ ରହିବେ, ଆପଣ ସେଠି କାମ କରିବେ। ତ ସେ ଆକ୍ଟିଭ୍ ପାଇଁକି ଆପଣଙ୍କୁ, ଆକ୍ଟିଭନେସ୍ ପାଇଁକି ଆପଣଙ୍କୁ ଯେଉଁ ଇନକମ୍ ମିଳେ, ସେଇଟା କୁହାଯାଏ ଆକ୍ଟିଭ୍ ଇନକମ୍। ଧରି ନିଅନ୍ତୁ ଆପଣ କେଉଁଠି ମଜଦୁରୀ କରୁଛନ୍ତି, ଧରି ନିଅନ୍ତୁ ଆପଣ କୌଣସି ବା କୌଣସି ଜାଗାରେ ଆପଣ ଆକ୍ଟିଭ୍ ଅଛନ୍ତି, ଆପଣ ଆକ୍ଟିଭ୍ କାମ କରିବେ ତ ଆପଣଙ୍କୁ ଇନକମ୍ ମିଳିବ, ତ ସେଇଟା କୁହାଯାଏ ଆକ୍ଟିଭ୍ ଇନକମ୍। ବାକି ରହିଲା ପ୍ୟାସିଭ୍ ଇନକମ୍। ତେବେ ପ୍ୟାସିଭ୍ ଇନକମ୍ କ'ଣ? ଆପଣ ଗୋଟେ ସିଷ୍ଟମ୍ ବନେଇଦେଲେ, ଆପଣ ନିଜେ କାମ କରନ୍ତୁ କିମ୍ବା ନା କାମ ନ କରନ୍ତୁ, ଆପଣ ଯେଉଁ ସିଷ୍ଟମଟା ବନେଇଛନ୍ତି, ସେ ସିଷ୍ଟମ୍ ଆପଣଙ୍କୁ ଇନକମ୍ ଦିଏ, ସେ ସିଷ୍ଟମ୍ ଆପଣଙ୍କୁ ପଇସା ଦିଏ, ତ ସେଇଟା କୁହାଯାଏ ପ୍ୟାସିଭ୍ ଇନକମ୍। ତ ଫର୍ ଏକ୍ଜାମ୍ପଲ୍ ଯଦି ଆମେ କହିବା ପ୍ୟାସିଭ୍ ଇନକମ୍, ତ ମୁକେଶ ଅମ୍ବାନୀ, ଜିଓ, ଭିଡ଼ିଓକନ୍, ଡିସ୍ ଟିଭି ପାସିଭ୍ ଇନକମ୍ କମାନ୍ତି। ଏମାନେ ଗୋଟେ ଗୋଟେ ସିଷ୍ଟମ୍, ଏମାନେ ଗୋଟେ ଗୋଟେ ସିଷ୍ଟମ୍ ବନେଇଛନ୍ତି। ତ ଏମାନେ କାମ ନ କଲେ ବି ଏମାନଙ୍କୁ ଇନକମ୍ ଆସେ। ତ ଏମାନେ ଏଇ ଯେଉଁ ଇନକମ୍ କମାନ୍ତି, ଏମାନଙ୍କୁ ଆକୁ କୁହାଯାଏ ପ୍ୟାସିଭ୍ ଇନକମ୍। ତ ଧରି ନିଅନ୍ତୁ ଆପଣ ଗୋଟେ ଘର କଲେ, ଇନଭେଷ୍ଟ କରିକି ବଡ଼ ଘର କଲେ, ତ ସେ ଘରକୁ ଆପଣ ଅନ୍ୟକୁ ଭଡ଼ାରେ ଦେଇଦେଲେ। ତ ଆପଣ ଥରେ ତ ଇନଭେଷ୍ଟ କରିକି ପଇସା ଥରେ ଲଗେଇକି, ଥରେ ମେହନତ କରିକି ଗୋଟେ ସିଷ୍ଟମ୍ ବନେଇଦେଲେ, ଗୋଟେ ଘର ତିଆରି କରିଦେଲେ, ତ ସେ ଘରକୁ ଆପଣ ରେଣ୍ଟରେ ଦେଲେ ବା ସେ ଘରକୁ ଆପଣ ଭଡ଼ାରେ ଦେଲେ, ତ ଆପଣଙ୍କୁ ଯେଉଁ ମନ୍ଥଲି ଇନକମ୍ ଆସୁଛି, ସେଇଟା କୁହାଯାଏ ପ୍ୟାସିଭ୍ ଇନକମ୍। ଆପଣ ଏଠି ଆକ୍ଟିଭ୍ ନ ରହିକି ବି ଆପଣ ଏଠି ଇନକମ୍ କରୁଛନ୍ତି, ତ ସେଇଟା କୁହାଯାଏ ପ୍ୟାସିଭ୍ ଇନକମ୍। ତ ଆକ୍ଟିଭ୍ ଇନକମ୍ ଓ ପ୍ୟାସିଭ୍ ଇନକମ୍କୁ ବୁଝିବା ପାଇଁ ହେଲେ ଆମକୁ ESBI model ବୁଝିବା ପାଇଁ ହେବ। ତ ESBI model କ'ଣ? ଇର ଅର୍ଥ ହେଉଛି ଏମ୍ପ୍ଲୟି, ଏସ୍ର ଅର୍ଥ ହେଉଛି ସେଲ୍ଫ ଏମ୍ପ୍ଲୟି। ତ ଏମ୍ପ୍ଲୟି ଆଉ ସେଲ୍ଫ ଏମ୍ପ୍ଲୟି କଥା ଯଦି ଆମେ କହିବା, ଏମାନଙ୍କ ପାଖରେ ଆକ୍ଟିଭ୍ ଇନକମ୍ ଥାଏ, ଏମାନେ ଆକ୍ଟିଭ୍ ଇନକମ୍ କମାନ୍ତି। ଧରିନିଅନ୍ତୁ ଜଣେ ଏମ୍ପ୍ଲୟି, ତ ଏମ୍ପ୍ଲୟି ଇଏ ଚାକିରିକି ଯିବେ, ଇଏ ତାଙ୍କ କାମରେ ଯିବେ, ତାଙ୍କ ଟାଇମ୍ ଯେତେବେଳେ ସେ ଯିବା କଥା ସେତେବେଳେ ସେ ଯିବେ। 10ଟାରୁ 5ଟା ଏମାନଙ୍କୁ ଟାଇମ୍ ଦେବାକୁ ପଡ଼ିବ, ଆକ୍ଟିଭ୍ ରହିବା ପାଇଁ ପଡ଼ିବ। ତ ଠିକ୍ ସେମିତି ସେଲ୍ଫ ଏମ୍ପ୍ଲୟି, ଯଦି ସେଲ୍ଫ ଏମ୍ପ୍ଲୟି କଥା ଆମେ କହିବା, ତ ଏମାନେ କୌଣସି ଗୋଟେ ଦୋକାନ କରିଥାନ୍ତି ବା କୌଣସି ଗୋଟେ ଠେଲା ଗାଡ଼ି ଲଗେଇଥାନ୍ତି ବା କୌଣସି ଏମାନଙ୍କର ଦୋକାନ ଥାଏ, ସପିଂ କୌଣସି ଦୋକାନ ଏମାନଙ୍କର ଥାଏ। ତ ଏମାନେ ସେଲ୍ଫ ଏମ୍ପ୍ଲୟି। ଏମାନେ କୁହନ୍ତି ଆମେ ବିଜନେସମ୍ୟାନ୍, କିନ୍ତୁ ଏମାନେ ବିଜନେସମ୍ୟାନ୍ ନୁହନ୍ତି, ଏମାନେ ହେଉଛନ୍ତି ବିଜିନେସମ୍ୟାନ୍। ତ ଏମାନେ ଯଦି ସଟର, ଆପଣ ଏମାନଙ୍କ ଦୋକାନ ଯେପର୍ଯ୍ୟନ୍ତ ଖୋଲା ରହିବ, ଏମାନଙ୍କୁ ଇନକମ୍ ସେପର୍ଯ୍ୟନ୍ତ ଆସିବ। ଯେପର୍ଯ୍ୟନ୍ତ ଏମାନଙ୍କର ଦୋକାନ ବନ୍ଦ, ଯେପର୍ଯ୍ୟନ୍ତ ଏମାନଙ୍କର ସଟର ପଡ଼ିଯିବ, ତ ଏମାନଙ୍କ ଇନକମ୍ ବି ବନ୍ଦ। ତ ଏମାନେ ହେଲେ ଏମ୍ପ୍ଲୟି ଆଉ ସେଲ୍ଫ ଏମ୍ପ୍ଲୟି କ୍ୟାଟେଗୋରୀରେ ଆସନ୍ତି। ତ ଏମ୍ପ୍ଲୟି ଆଉ ସେଲ୍ଫ ଏମ୍ପ୍ଲୟି କ୍ୟାଟେଗୋରୀରେ ଯଦି ଆମେ ଲୋକଙ୍କ କଥା କହିବା, ପପୁଲେସନ୍ କଥା କହିବା, ତ 95% ପପୁଲେସନ୍ ଏମ୍ପ୍ଲୟି ଆଉ ସେଲ୍ଫ ଏମ୍ପ୍ଲୟି କ୍ୟାଟେଗୋରୀରେ ଆସନ୍ତି। ଏ ଦୁନିଆର 95% ଲୋକ ଏମ୍ପ୍ଲୟି ଆଉ ସେଲ୍ଫ ଏମ୍ପ୍ଲୟି କ୍ୟାଟେଗୋରୀରେ ଆସନ୍ତି। ଏମାନଙ୍କ ପାଖରେ ଲିମିଟେଡ୍ ଇନକମ୍ ଥାଏ, ନିଜେ ଏମାନେ କାମ କରନ୍ତି। ଏମାନେ ଯଦି ନିଜେ କାମ ନ କରିବେ, ଏମାନଙ୍କୁ ଇନକମ୍ ଆସିବନି। ତ ଏମାନେ ହେଲେ ଏମ୍ପ୍ଲୟି ଆଉ ସେଲ୍ଫ ଏମ୍ପ୍ଲୟି କ୍ୟାଟେଗୋରୀ। ଏମ୍ପ୍ଲୟି ଆଉ ସେଲ୍ଫ ଏମ୍ପ୍ଲୟି କ୍ୟାଟେଗୋରୀରେ 95% ଲୋକ, 95% ପପୁଲେସନ୍ ଆସନ୍ତି। ଯଦି ଏମାନଙ୍କ ପାଖରେ ଧନ ଦୌଲତ କଥା କହିବା, ତ ଏମାନଙ୍କ ପାଖରେ ମାତ୍ର 5% ଧନ ଦୌଲତ ଅଛି। ତ ଏମ୍ପ୍ଲୟି ଆଉ ସେଲ୍ଫ ଏମ୍ପ୍ଲୟି ପାଖରେ ଲିମିଟେଡ୍ ଇନକମ୍ ଥାଏ, ଏମାନଙ୍କ ପାଖରେ କୌଣସି ଟିମ୍ ନଥାନ୍ତି, ଏମାନଙ୍କ ପାଖରେ କୌଣସି ଲୋକ ନଥାନ୍ତି, ଏମାନେ ନିଜେ କାମ କରନ୍ତି। ଏମାନେ ନିଜେ ଯେତେ ସମୟ କାମ କରିବେ, ତା ପାଇଁ ଆକ୍ଟିଭ୍ ରହିବେ, ତ ସେମାନଙ୍କ ପାଖରେ ଇନକମ୍ ଆସିବ। ତ ସେ ଇନକମ୍ କୁହାଯାଏ ଆକ୍ଟିଭ୍ ଇନକମ୍। ବାକି ରହିଲା ପ୍ୟାସିଭ୍ ଇନକମ୍। ESBI ଇର ଅର୍ଥ ହେଉଛି ଏମ୍ପ୍ଲୟି, ଏସ୍ ହେଉଛି ସେଲ୍ଫ ଏମ୍ପ୍ଲୟି। BI, ବିର ଅର୍ଥ ହେଉଛି ବିଜନେସମ୍ୟାନ୍ ଆଉ ଆଇର ଅର୍ଥ ହେଉଛି ଇନଭେଷ୍ଟର। ତ ବିଜନେସମ୍ୟାନ୍ ଆଉ ଇନଭେଷ୍ଟରଙ୍କ ପାଖରେ ଏ ଦୁନିଆର ଅଲ୍ ଓଭର ୱାର୍ଲଡ ଯଦି ଆମେ କହିବା, ତ 5% ଲୋକ ଏଇ ପପୁଲେସନ୍ ଆସନ୍ତି। ଅଲ୍ ଓଭର ୱାର୍ଲଡରେ 5% ଲୋକ ବିଜନେସମ୍ୟାନ୍ ଓ ଇନଭେଷ୍ଟର କ୍ୟାଟେଗୋରୀରେ ଆସନ୍ତି। ତ ଏମାନଙ୍କ ପାଖରେ, ଏମାନେ 5% ଲୋକ ଅଛନ୍ତି, 5% ପପୁଲେସନ୍ ଅଛନ୍ତି, କିନ୍ତୁ ଏମାନଙ୍କ ପାଖରେ ଏ ଦୁନିଆର 95% ଧନ ଦୌଲତ, 95% ଧନ ଦୌଲତ ଅଛି। ଏମାନେ ୱାର୍ଲଡରେ, ଅଲ୍ ଓଭର ୱାର୍ଲଡରେ ଯଦି ଦେଖିବା, 5% ପପୁଲେସନ୍ ବିଜନେସମ୍ୟାନ୍ ଓ ଇନଭେଷ୍ଟରଙ୍କ କ୍ୟାଟେଗୋରୀରେ ଆସନ୍ତି। ତ ଏମାନଙ୍କ ପାଖରେ 95% ଧନ ଦୌଲତ ଅଛି। ଏମାନେ 5% ପପୁଲେସନ୍ ଆସନ୍ତି, କିନ୍ତୁ ଏମାନଙ୍କ ପାଖରେ ଧନ ଦୌଲତ 95% ଅଛି। ଯଦି ଆମେ ଏପଟେ ଦେଖିବା, ଏମ୍ପ୍ଲୟି ଆଉ ସେଲ୍ଫ ଏମ୍ପ୍ଲୟ କଥା ଯଦି ଆମେ କହିବା, ତ ଏମାନେ ଅଲ୍ ଓଭର ୱାର୍ଲଡରେ 95% ପପୁଲେସନ୍ ଅଛନ୍ତି, କିନ୍ତୁ ଏମାନଙ୍କ ପାଖରେ 5% ଧନ ଦୌଲତ ଅଛି। ଯଦି ଆମେ ବିଜନେସମ୍ୟାନ୍ ଓ ଇନଭେଷ୍ଟରଙ୍କ କଥା କହିବା, ତ ଏମାନେ ଅଲ୍ ଓଭର ୱାର୍ଲଡରେ 5% ପପୁଲେସନ୍ ଆସନ୍ତି, କିନ୍ତୁ ଏମାନଙ୍କ ପାଖରେ 95% ଧନ ଦୌଲତ ଅଛି। କେମିତି? ବିଜନେସମ୍ୟାନ୍ ସେ ଗୋଟେ ସିଷ୍ଟମକୁ ବନାନ୍ତି। ଧରିନିଅନ୍ତୁ ଆମେ ଯେକୌଣସି ବଡ଼ ବଡ଼ ବିଜନେସମ୍ୟାନଙ୍କ କଥା କହିବା, ଏମାନଙ୍କ ପାଖରେ ଗୋଟେ ଗୋଟେ ସିଷ୍ଟମ୍ ଅଛି। ଏମାନେ all over world, all over ଇଣ୍ଡିଆରେ ଏମାନଙ୍କର ସିଷ୍ଟମ୍ ଚାଲିଛି। ତ ଏମାନେ କାମ ନ କଲେ ବି ଏମାନଙ୍କୁ ଇନକମ୍ ଆସିବ। ତ ଭିଡ଼ିଓକନ୍ ହେଇଯାଉ, ଡିସ୍ ଟିଭି ହେଇଯାଉ, ଜିଓ ହେଇଯାଆନ୍ତୁ, ଆଦାନୀ ଗ୍ୟାସ୍ ହେଇଯାଉ, ଯେକୌଣସି ଗୋଟେ ବଡ଼ ବଡ଼ ନେଟୱାର୍କ, ଯେକୌଣସି ବଡ଼ ବଡ଼ ସିଷ୍ଟମ୍ ହୁଅନ୍ତୁ, ଏମାନଙ୍କ ପାଖରେ ଲୋକ ଅଛନ୍ତି। ଏମାନେ ନିଜେ କାମ କରୁନାହାନ୍ତି, ଏମାନେ ଲୋକଙ୍କୁ ହାୟାର କରିଛନ୍ତି, ଏମାନଙ୍କ ପାଖରେ ଟିମ୍ ଅଛି। ତ କୁହନ୍ତି ଏକା ବୋକା। ଯଦି ଆପଣ ଏକା ଅଛନ୍ତି, ତ ଆପଣ ବହୁତ ବୋକା, ତ ଆପଣ କିଛି କରିପାରିବେନି। ଏକାରେ ଆପଣ କେତେ କ'ଣ କରିବେ? ତ ଆପଣଙ୍କ ପାଖରେ ଯଦି ଟିମ୍ ଅଛି, ତ ଆପଣଙ୍କ ଟିମ୍ ଆପଣଙ୍କୁ ପଛରୁ ସପୋର୍ଟ ଦେବ। ତ ଆପଣଙ୍କ ପାଖରେ ଯଦି ଲୋକ ଅଛନ୍ତି, ତ ଆପଣ ବହୁତ ଆଗକୁ ଯାଇପାରିବେ, ଏଠି ପ୍ୟାସିଭ୍ ଇନକମ୍ କମେଇ ପାରିବେ। ତ ବହୁତ ବଡ଼ ବଡ଼ ଧନୀ ଲୋକ ଆପଣ ଦେଖିବେ, ଏମାନଙ୍କ ପାଖରେ ପ୍ୟାସିଭ୍ ଇନକମ୍ ଅଛି। ଏମାନେ ନିଜେ କାମ ନ କରି ବି ଟାଇମ୍ ଫ୍ରିଡ଼ମ୍ ଏନ୍ଜୟ କରୁଛନ୍ତି। ଏମାନେ ଯଦି କାମ ନ କରିବେ, ତ ଏମାନଙ୍କ ପାଖକୁ ଇନକମ୍ ଆସିବ। ଏମାନେ ଟାଇମ୍ ଫ୍ରିଡ଼ମ୍ ଏନ୍ଜୟ କରୁଛନ୍ତି, ଏମାନଙ୍କ ପାଖରେ ଅନଲିମିଟେଡ଼ ପଇସା ଥାଏ। ବିଜନେସମ୍ୟାନ୍ ଇନଭେଷ୍ଟରଙ୍କ କଥା ଯଦି ଆମେ କହିବା, ତ ଏମାନଙ୍କ ପାଖରେ ଅନଲିମିଟେଡ଼ ପଇସା ଥାଏ, ଏମାନଙ୍କ ପାଖରେ ଟାଇମ୍ ଫ୍ରିଡ଼ମ୍ ଥାଏ, ଏମାନଙ୍କ ପାଖରେ ଟିମ୍ ସପୋର୍ଟ ଥାଏ। ତ ବାକି ଆମେ ଯଦି ଏମ୍ପ୍ଲୟି ଆଉ ସେଲ୍ଫ ଏମ୍ପ୍ଲୟ କଥା କହିବା, ତ ଏମାନଙ୍କ ପାଖରେ ଟାଇମ୍ ଫ୍ରିଡ଼ମ୍ ନଥାଏ।
ଏମାନେ କାମକୁ ଯିବେ ମାନେ ଯିବେ। ଏମାନଙ୍କ ପାଖରେ ଅନଲିମିଟେଡ୍ ଇନକମ୍ ନଥାଏ, ଏମାନଙ୍କ ପାଖରେ ଗୋଟେ ଲିମିଟେଡ୍ ଇନକମ୍ ଥାଏ। ଆପଣ ଏମାନଙ୍କୁ ଏତିକି ସାଲେରୀ ମିଳିବ ମାନେ ମିଳିବ। କିନ୍ତୁ ବିଜନେସ୍ ଆଉ ଇନଭେଷ୍ଟରଙ୍କ କଥା ଯଦି କହିବା, ଇନଭେଷ୍ଟର ତ ଏମାନଙ୍କ ପାଖରେ କ'ଣ ହୁଏ ନା, ଏମାନେ ପଇସାକୁ ପଇସାରେ କମାନ୍ତି। ତ ଆପଣଙ୍କ ପାଖରେ ଯଦି ଇନଭେଷ୍ଟ କରିବା ପାଇଁ ପଇସା ନାହିଁ, ତ ଆପଣ କୌଣସି ବିଜନେସ୍ ଷ୍ଟାର୍ଟ କରିପାରିବେ, କୌଣସି ଗୋଟେ ସିଷ୍ଟମ୍ ଷ୍ଟାର୍ଟ କରିପାରିବେ। ଯଦି ଆମେ କହିବା ଇଣ୍ଡିଆରେ MBA ଚାୟବାଲା, ତ ଏମାନଙ୍କର ଚାରିଆଡ଼େ ଫ୍ରାଞ୍ଚାଇଜ୍ ଅଛି। ଏମାନେ ଆଙ୍କର ଇଏ ଗୋଟେ ସମସ୍ତେ ଦୁନିଆରେ ତ ସମସ୍ତେ ଚା ବନାଉଛନ୍ତି, କିନ୍ତୁ MBA ଚାବାଲା କ'ଣ ପାଇଁ ଏତେ ଫେମସ୍? କାହିଁକିନା ଆଙ୍କର ଗୋଟେ ସିଷ୍ଟମ୍ ଅଛି ଦେଇଛନ୍ତି। ଏବେ କିଛି ଦିନ ହେଲା ଓଡ଼ିଶାରେ ମଧ୍ୟ, ଭୁବନେଶ୍ୱରରେ ମଧ୍ୟ MBA ଚାବାଲାଙ୍କର ଫ୍ରାଞ୍ଚାଇଜ୍ ଷ୍ଟାର୍ଟ ହେଲା। ତ ଏମାନଙ୍କ ପାଖରେ ଗୋଟେ ଟିମ୍ ଅଛି। ସେ ନିଜେ MBA ଚାବାଲା, ସେ ଏକା କାମ କରୁନାହାନ୍ତି, ତାଙ୍କ ପାଖରେ ଗୋଟେ ଟିମ୍ ଅଛି। ତ ସେ ତାଙ୍କ ବ୍ରାଞ୍ଚେସ୍ ଚାରିଆଡ଼େ, ସେ ମାନେ ସିଷ୍ଟମକୁ ଚାରିଆଡ଼େ ସେ ଖୋଲି ଦେଇଛନ୍ତି। ତ ତାଙ୍କ ସିଷ୍ଟମ ଚାରିଆଡ଼େ ଯେହେତୁ ଖୋଲା ଯାଇଛି, ତାଙ୍କର ରେଗୁଲାର ସେଲ୍ ହେଉଛି, ତ ତାଙ୍କୁ ସେପଟୁ ବି ଇନକମ୍ ଆସୁଛି, ପ୍ୟାସିଭ୍ ଇନକମ୍ ସେ ବି କମାଉଛନ୍ତି। ତ ଏଇଟା ହେଉଛି ପ୍ୟାସିଭ୍ ଇନକମ୍ର ପାୱାର। ତେବେ ଗୋଟିଏ କଥା ବୁଝି ଦିଅନ୍ତୁ ଯେ ଧନୀ ଲୋକମାନେ ପ୍ୟାସିଭ୍ ଇନକମ୍ ପାଇଁ କାମ କରନ୍ତି ଆଉ ଗରିବ ଲୋକମାନେ ଆକ୍ଟିଭ୍ ଇନକମ୍ ପାଇଁ କାମ କରନ୍ତି। ତ ଯଦି ଆପଣ ପ୍ୟାସିଭ୍ ଇନକମ୍ କମାଇବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କୁ ବିଜନେସମ୍ୟାନ୍ କ୍ୟାଟାଗୋରୀରେ ଆସିବା ପାଇଁ ପଡ଼ିବ, ଇନଭେଷ୍ଟର କ୍ୟାଟାଗୋରୀରେ ଆସିବା ପାଇଁ ପଡ଼ିବ। ଯଦି ଆପଣ ଏମ୍ପ୍ଲୟି ଆଉ ସେଲ୍ଫ ଏମ୍ପ୍ଲୟି କ୍ୟାଟାଗୋରୀ ଅଛନ୍ତି, ତ ଆପଣ ଆକ୍ଟିଭ୍ ଇନକମ୍ ହିଁ କମେଇକି ରହିବେ। ଫେସବୁକ୍ର ଫାଉଣ୍ଡର ମାର୍କ ଜୁକରବର୍ଗ ଗୋଟେ କଥା କୁହନ୍ତି, ଯଦି ଆପଣ ଶୋଇକି ପଇସା କମାଉନାହାନ୍ତି, ଯଦି ଆପଣ ଶୋଇଲା ସମୟରେ ବି ପଇସା କମାଉନାହାନ୍ତି, ତ ଆପଣ ସାରା ଜୀବନ ପରିଶ୍ରମ କରିବେ, ସାରା ଜୀବନ ମେହନତ କରିବେ ପଇସା ପାଇଁ। ତ କେମିତି ଶୋଇକି ଆପଣ ପଇସା କମେଇବେ? ଆଜି ଜିଓ, ଆଜି ମୁକେଶ ଅମ୍ବାନୀ ଶୋଇ ଶୋଇ ପଇସା କମାଉଛନ୍ତି। ଆଜି ସେ ଗୋଟେ ସିଷ୍ଟମ୍ ବନେଇ ଦେଇଛନ୍ତି। ମୁଁ ହୁଅନ୍ତୁ ବା ଆପଣ ହୁଅନ୍ତୁ, ଆମେ ସମସ୍ତେ ତାଙ୍କୁ ପଇସା ଦେଉଛୁ, 100, 200, 300, 400, ଆମେ ଯାହା ବି ହେଲେ ମନ୍ଥଲି ତାଙ୍କୁ ଦେଉଛୁ। ତ ଗୋଟାଏ ଲୋକ ଯଦି 100, 200 ଟଙ୍କା ତାଙ୍କୁ ଦେବେ, ତ ଅଲ୍ ଓଭର ଇଣ୍ଡିଆରେ ଲକ୍ଷ ଲକ୍ଷ ଲୋକ ଅଛନ୍ତି, ତ ତାଙ୍କର ଇନକମ୍ ସେ ସେମିତି କମାଉଛନ୍ତି, ପ୍ୟାସିଭ୍ ଇନକମ୍ କମାଉଛନ୍ତି। ତ ସେ ଶୋଇକି ପଇସା କମାଉଛନ୍ତି, କାହିଁକିନା ତାଙ୍କ ପାଖରେ ଗୋଟେ ସିଷ୍ଟମ୍ ଅଛି, କାହିଁକିନା ସେମାନଙ୍କ ପାଖରେ ଲୋକ ଅଛନ୍ତି। ତ ଯଦି ଆପଣ ପ୍ୟାସିଭ୍ ଇନକମ୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କୁ ସିଷ୍ଟମ୍ ସହିତ ଚାଲିବାକୁ ପଡ଼ିବ। ତ ମଣିଷ ଯେମିତି ଭାବିବ, ମଣିଷ ସେମିତି ହେବ। ଯଦି ଆପଣ ଭାବନା ଛୋଟ ଅଛି, ତ ଆପଣ କେବେ ବଡ଼ ହେଇପାରିବେନି। ତ ବଡ଼ ଲୋକ ହେବା ପାଇଁ ପ୍ରଥମେ ଭାବନାରେ ବଡ଼ ହେବା ଦରକାର। ତ ନିଜର ବିଚାରକୁ, ନିଜର ଭାବନାକୁ ବଡ଼ କରନ୍ତୁ। ଏମ୍ପ୍ଲୟି ଆଉ ସେଲ୍ଫ ଏମ୍ପ୍ଲୟି କ୍ୟାଟାଗୋରୀରୁ ବାହାରିକି, ଆକ୍ଟିଭ୍ ଇନକମ୍ରୁ ବାହାରିକି ପ୍ୟାସିଭ୍ ଇନକମ୍କୁ ଯାଆନ୍ତୁ। ତ ପ୍ୟାସିଭ୍ ଇନକମ୍ ଯେଉଁମାନେ କମାନ୍ତି, ସେମାନେ ବହୁତ ଆଗକୁ ଯାଆନ୍ତି ଲାଇଫରେ, ସେମାନେ ଟାଇମ୍ ଫ୍ରିଡ଼ମ୍ ଏନ୍ଜୟ କରନ୍ତି, ସେମାନଙ୍କ ପାଖରେ ଅନଲିମିଟେଡ୍ ଇନକମ୍ ଥାଏ। ତେବେ ଆକ୍ଟିଭ୍ ଇନକମ୍ ପଛରେ ନ ଧାଇଁକି ପ୍ୟାସିଭ୍ ଇନକମ୍ ପଛରେ ଧାଆନ୍ତୁ। ନିଜର ବିଚାରଧାରା, ନିଜର ଭାବନାକୁ ବଡ଼ କରନ୍ତୁ। ତେବେ ବହୁତ ବହୁତ ଧନ୍ୟବାଦ ଆପଣ ଭିଡ଼ିଓଟିକୁ ଦେଖିଥିବାରୁ। ଯଦି ଭିଡ଼ିଓଟି ଭଲ ଲାଗିଛି ଆପଣଙ୍କୁ, ନିଶ୍ଚିତ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଆପଣ ଯଦି ଲାଇକ୍ କରିବେ, ଭିଡ଼ିଓଟିକୁ ସେୟାର କରିବେ ଅନ୍ୟମାନଙ୍କ ସହିତ ଏବଂ ସବସ୍କ୍ରାଇବ୍ କରିବେ, ତ ମୋତେ ମୋଟିଭେସନ୍ ମିଳିବ ଏମିତି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ରହିଲି, ବହୁତ ବହୁତ ଧନ୍ୟବାଦ।